ଆନନ୍ଦର ପର୍ବ, ଏକତାର ପର୍ବ ଦଶହରା ନବରାତ୍ରି ଆମର ଆରମ୍ଭ ହୋଇସାରିଛି। ସେଥିପାଇଁ ଗାଁରୁ ସହର ପର୍ଯ୍ୟନ୍ତ ନେଇକି ସମସ୍ତଙ୍କ ମନରେ ଏକ ଆନନ୍ଦ ଆଉ ଉଲ୍ଲାସ ଦେଖିବାକୁ ମିଳୁଛି। ମାଙ୍କ ଆଗମନକୁ ନେଇକି ଉତ୍ସାହ ଭରି ରହିଛି ସମସ୍ତଙ୍କ ମଧ୍ୟରେ। ଆଉ ସେଥିମଧ୍ୟରେ ଦାଣ୍ଡିଆ ନାଇଟ୍ର ସେଲିବ୍ରେସନର ମଧ୍ୟ ମାହୋଲ ଜମିବାକୁ ଲାଗିଲାଣି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରୟାସର ଗୋଟେ ସୁନ୍ଦର ପ୍ରୟାସ ରହିଛି, ଯେଉଁପରି ଭାବରେ କି ଦାଣ୍ଡିଆ ନାଇଟ୍କୁ ନେଇକି ଯଦି ଆମେ ଦେଖିବା, ଆମେ ଆସି ପହଞ୍ଚି ଯାଇଛୁ ଏକ୍ଜିବିସନ ଗ୍ରାଉଣ୍ଡରେ, ଯୋଉଠିକି ପ୍ରୟାସର ଗୋଟେ ସୁନ୍ଦର ପ୍ରୟାସ ସବୁ ଯୁବପିଢ଼ିଙ୍କ ପାଇଁ। ସମସ୍ତେ ଏଇ ନବରାତ୍ରିରେ ଗୋଟେ ସୁନ୍ଦର ପ୍ରୟାସ ରହିଛି, ଦାଣ୍ଡିଆ ନାଇଟ୍ର ପ୍ରୟାସ। ଦାଣ୍ଡିଆ ନାଇଟ୍ର ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇସାରିଛି ଏକ୍ଜିବିସନ ଗ୍ରାଉଣ୍ଡରେ। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ପୁରା ଗ୍ରାଉଣ୍ଡଟି ଦାଣ୍ଡିଆ ନାଇଟ୍ ପାଇଁ ପ୍ରିପେୟାର ଅଲରେଡ଼ି ହେଇସାରିଛି। ମାନେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିବାକୁ ଲାଗୁଛି। କିଛି କିଛି ଲୋକ, ଝିଅମାନେ ମଧ୍ୟ, ଯୁବ ପୁଅମାନେ ମଧ୍ୟ ଆମର ପୁରା ଗେଟଅପ୍ରେ ଅଛନ୍ତି। ଯେମିତିକି ଆମେ ଜାଣିଛେ, ଦାଣ୍ଡିଆ ନାଇଟ୍ ହେଉଛି କେବଳ ଆନନ୍ଦର ପର୍ବ ନୁହେଁ, ଏହା ଏକ ଏକତାର ପର୍ବ, ଆମର ସାମ୍ପ୍ରଦାୟିକ ଆନନ୍ଦ, ଇଏ ଗୋଟେ ଖୁସି। ସମସ୍ତେ ଏହି ସମୟରେ ଏକଜୁଟ ହୋଇକିରି ନାଚ ଗୀତ କରିଥାନ୍ତି, ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିଥାନ୍ତି, ସୁନ୍ଦର ଗୀତରେ, ନୂତନ ନୂତନ ଦାଣ୍ଡିଆ ଗୀତରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ସାଙ୍ଗସାଥିମାନଙ୍କ ମଧ୍ୟରେ ଗୋଟେ ମାହୋଲ ଦେଖାଯାଇଥାଏ, ପରିବାରର ଗୋଟେ ଏକତାର ମାହୋଲ ଦେଖାଯାଇଥାଏ। ପ୍ରୟାସର ଏଇ ଯେଉଁ ପ୍ରୟାସ ରହିଛି, ସବୁ ଯୁବପିଢ଼ିମାନଙ୍କୁ ଏକାଠି କରିଛି ଦାଣ୍ଡିଆ ନାଇଟ୍ର ଅନୁଭବ ପାଇଁ, ଦାଣ୍ଡିଆ ନାଇଟ୍କୁ ଏନ୍ଜୟ କରିବା ପାଇଁ ଏଇ ଯେଉଁ ପ୍ରୟାସ ରହିଛି ପ୍ରୟାସର। ତେବେ ଆମେ ଅଧିକ ବିଷୟରେ ଆଲୋଚନା କରିବା, କେଉଁପରି ଭାବରେ ପ୍ରସ୍ତୁତି ରହିଛି ପ୍ରୟାସର ମହୋତ୍ସବ, ପ୍ରୟାସର ଦାଣ୍ଡିଆ ନାଇଟ୍ ମହୋତ୍ସବକୁ ନେଇକି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା।
ଦେଖନ୍ତୁ, ପ୍ରୟାସ ତରଫରୁ ଇଏ ଦୀର୍ଘ 12 ବର୍ଷ ହେଲା ଚାଲିଛି। 2 ବର୍ଷ ମଝିରେ କରୋନା ପାଇଁ ବନ୍ଦ ଥିଲା। ଆଉ ଯାହା ହଉ, ଭୁବନେଶ୍ୱରର ଯୁବ ସମାଜ, ଯେଉଁମାନେ ଯୁବକ ଯୁବତୀ ଅଛି, ତାକୁ ଗ୍ରହଣ କରିଛନ୍ତି। ଏ ଗୁଜୁରାଟର ପରମ୍ପରା ହେଲେ ମଧ୍ୟ ଯେମିତି ଓଡ଼ିଶାକୁ ସାରା ବିଶ୍ୱ ଆଦୃତ ନେଇଛି, ସେମିତି ଆମର ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ନବରାତ୍ରି ସମୟରେ ଏଇ ଯେଉଁ ଦାଣ୍ଡିଆ ନାଚଟାକୁ ଓଡ଼ିଶାର ଲୋକ ଆଦୃତ ନେଲେଣି। ଆଉ ଇଏ ଲୋକ ସାଧାରଣତଃ ଯୁବ ସମାଜ ଗ୍ରହଣୀୟ କରିଛି। ଆଉ ଏ ବର୍ଷ ଆମେ ସୁରଟରୁ ମଗେଇଛୁ ଆପଣଙ୍କର ଦାଣ୍ଡିଆର କଷ୍ଟ୍ୟୁମ୍, ତା ଅର୍ଣ୍ଣାମେଣ୍ଟସ୍ ଆଉ ଷ୍ଟିକ୍ ଏସବୁ ମଗେଇଛୁ। ଆଉ ଲୋକଙ୍କୁ ସ୍ୱଳ୍ପ ମୂଲ୍ୟ ଭଡ଼ାରେ ମଧ୍ୟ ଆକୁ ଯୋଗାଇ ଦିଆଯାଉଛି 4 ଘଣ୍ଟା ପାଇଁ। ଯେଉଁମାନେ କିଣିବେ କିଣି ନେଇପାରନ୍ତି, ଯେଉଁମାନେ ଚାହିଁଲେ ମଧ୍ୟ ୟୁଜ୍ କରିପାରି ଦେଇପାରନ୍ତି। ଆଉ ଯାହା ହଉ, ଏ ଭୁବନେଶ୍ୱରରେ ଦଶହରା ସମୟରେ, ମାଆଙ୍କର ପୂଜା ସମୟରେ ଏଭଳିଆ ଗୋଟେ ମନୋରଞ୍ଜନ ପ୍ରୟାସ ଅନୁଷ୍ଠାନ ଯୋଗାଇ କରିଥାନ୍ତୁ ଆଉ ଲୋକ ଆକୁ ଗ୍ରହଣ କରିଥାନ୍ତୁ, ମୁଁ ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ନାଇଁ, ଆପଣ ଯେତେ ଆଡ଼ୁ ଯାଆନ୍ତୁ, ଆପଣ ଦେଖିବେ ସାରା ଭୁବନେଶ୍ୱର ଟିକଟର ବ୍ୟବସ୍ଥା ବହୁତ ପଇସା ନେଲେଣି। ଆପଣ ବାହାରେ ଯେଉଁମାନେ କରୁଛନ୍ତି କି ହୋଟେଲରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ମଲରେ କରୁଛନ୍ତି, ବହୁତ ପଇସା ନେଲେଣି। କିନ୍ତୁ ଆମର ଆଜିକି 4 ବର୍ଷ ହେଲା ସେଇ 200 ଟଙ୍କା ଟିକଟ ରହିଛି। 200 ଟଙ୍କା ଟିକେଟ ଭିତରେ ଆମେ କଷ୍ଟ୍ୟୁମ୍ ଦେଉଛୁ, ସେଥିରେ ଆପଣଙ୍କୁ ପାଣି ଦେଉଛୁ, ସେଥିରେ ଆପଣଙ୍କୁ ଷ୍ଟିକ୍ ଦେଉଛୁ। ତେଣୁ ଇଏ 200 ଟଙ୍କା ଭିତରେ ହିଁ ରହିଛି।
ସାର୍, ଏଇ ବର୍ଷ, ଚଳିତ ବର୍ଷ ଯୁବପିଢ଼ି କେତେ ଗ୍ରହଣ କରିବେ ଏଇ ଦାଣ୍ଡିଆ ମହୋତ୍ସବକୁ ପ୍ରୟାସ?
ଆପଣ ଚଳିତ ବର୍ଷ ଗ୍ରହଣ କରିବେ କି ନ କରିବେ, ଆପଣ ଆଜି ଭଳିଆ ଗୋଟେ ଦିନରେ ସାରା ଓଡ଼ିଶା ଯୋଉଠି ପାଣି, ପବନ, ବାତ୍ୟା, ବନ୍ୟାରେ ଜଳୁଛି, ସରକାର ଛୁଟି ଘୋଷଣା କଲେଣି, ସେଠି ଆପଣ ଆଜି ଇଭିନିଂରେ ଦେଖନ୍ତୁ, ସନ୍ଧ୍ୟା 6ଟା ପରେ ଯେତେବେଳେ ବର୍ଷା କମିଯାଇଛି, ଲୋକମାନଙ୍କ, ଯୁବ ସମାଜ ମାନଙ୍କର କେମିତି ଗ୍ରହଣୀୟ ହେଲାଣି, ଲୋକ ଆସି କେମିତି ଏନ୍ଜୟ କରୁଛନ୍ତି।
କୋଉ ସମୟରୁ ଆରମ୍ଭ ହବ ଆଉ କେତେ ପର୍ଯ୍ୟନ୍ତ ରହିବ?
ଆପଣ ଏଇଟା ଆଜିଠାରୁ ଆରମ୍ଭ ହେଲା, 26ରୁ ଆରମ୍ଭ ହେଲା, ଆସନ୍ତା 2 ତାରିଖ ଯାଏ, ଦଶହରା ଯାଏ ଇଏ ଚାଲିବ, ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ।
ଆଜିକି 12 ବର୍ଷ ଧରି ଆମେ ପ୍ରୟାସର ଦାଣ୍ଡିଆ ମହୋତ୍ସବ ଅନୁଷ୍ଠିତ କରି ଆସୁଛୁ। ମାଆଙ୍କ କୃପାରୁ ସବୁ ବର୍ଷ ଆମର ଭଲରେ ଚାଲେ। କିନ୍ତୁ ଏ ବର୍ଷ ଯେହେତୁ ଆଜି ଆମେ 4ଟା ପର୍ଯ୍ୟନ୍ତ ବି ଅପେକ୍ଷା କରିଥିଲୁ ଯେ ଯଦି ବର୍ଷା ହୁଏ ଆମେ ପ୍ରୋଗ୍ରାମଟି କ୍ୟାନସଲ୍ କରିଦେବୁ, କିନ୍ତୁ ମାଆଙ୍କ ଦୟାରୁ ପାଗଟି ଚେଞ୍ଜ ହେଇଗଲା। ଆମର ପ୍ରାୟ 50% କାମ ହେଇଯାଇଥିଲା, ଆଉ 50% କାମ ଆଜି ବାକି ଅଛି। ଯାଉ ମାଆଙ୍କ ଆଶୀର୍ବାଦରୁ ଆଜି 2 ଘଣ୍ଟା 3 ଘଣ୍ଟା ପାଇଁ ପଛେ ହଉ, ଆଜି ଆମ ପ୍ରୋଗ୍ରାମଟି ସୁରୁଖୁରୁରେ ଚାଲିଛି। ସେଥିପାଇଁ ଆମେ ପ୍ରୟାସର ମେମ୍ବର ମାନେ ବହୁତ ଖୁସି ଅଛୁ। କାଲି ଆମର ଆହୁରି ଅଧିକ କ୍ରାଉଡ୍ ହେବ ଆଉ ଆହୁରି ଅଧିକ ବି ପ୍ରୋଗ୍ରାମଟା ଆହୁରି ୱଣ୍ଡରଫୁଲ୍ ହେବ ବୋଲି ସମସ୍ତେ ଆମେ ଆଶା ରଖିଛୁ। ଜୟ ମାତାଜୀ।
बहुत ज़्यादा एक्साइटेड है। मैं खुद गुजराती हूँ, तो मेरे लिए तो नवरात्रि का क्रेज़ बहुत ज़्यादा है। मैं पूरे कैंप गरबा करते आई हूँ, यहाँ आके तो पूरा गरबा करना है मेरे को सिर्फ। अब બહુ મજા આવે છે મને।
गेटअप में भी आए हैं आप?
हाँ, एक आप हम लोग में गरबा, गुजराती लोग में चनिया चोली is very auspicious माना जाता है एंड हमने चनिया चोली ये खुद डिज़ाइन किया है। अलग अलग जगह से हमने अलग अलग आइटम खरीदा है, उसे मैच किया है and we have purchased it and we are very excited for it।
जो आपने बनाया है, इसका क्या अलग सा रस्म होता है क्या?
नहीं, रस्म नहीं होता, it looks beautiful, अच्छा लगता है। जैसे मैंने यहाँ पे देखिए, ओम त्रम शम मंत्र का जैसे वो है ना, वो मैंने डाला है। ये एक कल्चर से आपको कनेक्ट करता है।
ओके, वहाँ पे आप गुजरात में बनाते होंगे नवरात्रि डांडिया, यहाँ पे भुवनेश्वर में बना रहे हैं, क्या डिफरेंस फील कर रहे हैं?
डिफरेंस है लोगों का, उन्हें उतना स्टेप्स नहीं आता है, बट वाइब पूरा है। मैंने सबको अपने फ्रेंड सर्कल में सबको गरबा सिखाया है एंड होप सो दे कर ले गरबा। पूरा स्टेप मैंने 3 दिन से उन्हें सिखाया, खाते वक्त, पढ़ते वक्त, एग्जाम छोड़ के हम गरबा किया है पूरा टाइम, ताकि यहाँ आके गरबा कर सके पूरा।
गरबा के लिए बेस्ट सॉन्ग कौन सा है?
गरबा के लिए Gujarati songs are really best, like મોતી વેરાણા ચોકમાં, નવલખને રોબડન્યુ, આવતા જતા, ઇન્ના બિના ગઈ થી મોરી સૈયા। એન્ડ આટલું બધું છે ને કે હું બતાડી નથી શકતી। મારા પાસે આટલું સોંગને એક લાંબુ લિસ્ટ છે અને તમે ગાના વગાડી નાખશો, હું તો અહીંયા સ્ટાર્ટ થઈ જઈશ।
ଯେମିତିକି ଆପଣ ଦେଖୁଥିଲେ, ଦାଣ୍ଡିଆ ମାହୋଲ ପୁରା ଜମି ସାରିଲାଣି। ଦାଣ୍ଡିଆକୁ ନେଇକି ସବୁ ଯୁବପିଢ଼ିଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଲାଣି। ଅଲରେଡ଼ି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି, ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ଦାଣ୍ଡିଆ ନାଇଟ୍ ଷ୍ଟାର୍ଟ ହେଇଗଲାଣି, ତାର ସେଲିବ୍ରେସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଆମେ କଥା ହେଉଥିଲେ, ସବୁ ପ୍ରକାରର ବ୍ୟବସ୍ଥା ରହିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଦାଣ୍ଡିଆ ନାଇଟ୍କୁ ନେଇକି। ଆପଣ ଆରାମସେ ଆସିବେ। ଆପଣଙ୍କୁ ଏଠି ମାତ୍ର 200 ଟଙ୍କା ଟିକେଟ୍ ରହିଛି, ଯାହାକି ସବୁ ବର୍ଷ ମଧ୍ୟ ରହିଥାଏ। 200 ଟଙ୍କା ଟିକେଟ୍ରେ ଆପଣଙ୍କୁ କଷ୍ଟ୍ୟୁମ୍ ମିଳିଯିବ, ଦାଣ୍ଡିଆ ଷ୍ଟିକ୍ ମିଳିଯିବ, ଗୋଟେ ସୁନ୍ଦର ଗ୍ରାଉଣ୍ଡ ମିଳିଯିବ, ଗୋଟେ ବହୁତ ହ୍ୟୁଜ୍ ଗ୍ରାଉଣ୍ଡ ମିଳିଯିବ ଆପଣଙ୍କୁ, ସୁନ୍ଦର ସୁନ୍ଦର ଗୀତ ମିଳିଯିବ, ଲାଇଟ୍ ମିଳିଯିବ, ସବୁ ପ୍ରକାରର ବ୍ୟବସ୍ଥା ରହିଛି। ତ ଏଥର ଦାଣ୍ଡିଆ ନାଇଟ୍ ପ୍ରୟାସ ସହିତ ଗୋଟେ ସୁନ୍ଦର ପ୍ରୟାସ ନେଇକି, ଅନୁଭୂତି ନେଇକି ସେଲିବ୍ରେଟ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇ, ଓଡ଼ିଶା ଭାସ୍କର।